ତମକୁ କୃତଜ୍ଞତା ଜଣାଏ। ବାସ୍, ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ୍ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତର ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକୁ ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ସେ ପିଲାର ବାପା ମା କିଏ ବୋଲି?
ହଁ, ତମେ ଠିକ କହୁଛ। ତମେ ନିଜେ କଷ୍ଟ ଯନ୍ତ୍ରଣା ସହି ଆମକୁ ବାପା ମା ହବାର ଯୋଉ ସୌଭାଗ୍ୟ ଦେଇଛ, ସତରେ ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ଦେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ହେଲେ ମୁଁ କଣ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହବାର କ୍ଷମତା ଥାଏ, କେବଳ ସେ ହିଁ ସରୋଗେଟେଡ ମଦର ନିଷ୍ପତ୍ତି ନେଇଥାଏ। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ। ତାମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ, ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ଓ ମାଇ ଗଡ୍! ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ଇଚ୍ଛା କରିଥିଲି, ମାତ୍ର ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ନିରାଶ ହେଇଗଲି। ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଆଜି ସରୋଗେଟେଡ ମଦର ଭୂମିକା।
Really? ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିଥାନ୍ତା ବାବୁ? ପଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ବହୁତ ଗରିବ, ସିଏ ବହୁତ ଧନୀ ଲୋକ, ଯାହାକୁ ମୁଁ ପତି ପରମେଶ୍ୱର ଭାବି ଦେବତା ଆସନରେ ପୂଜା କରୁଥିଲି। ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦେଇ ସେ ଖୁସିରେ ରୁହନ୍ତୁ, ଏହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତାଘାଟରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି ବାବୁ।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ବହୁତ ଭଲ ମଣିଷ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତା ମାନେ ତମେ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ରାସ୍ତାଘାଟରେ କୋଉଠି ପଡି ମୁଁ ମରିଯାଆନ୍ତି, ମତେ ଶାନ୍ତି ମିଳନ୍ତା।
ନାଇଁ, ସେମିତି କଥା ମନେ କାଢିବା ଆଦୌ ଉଚିତ ନୁହେଁ। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ତମ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆପଣଙ୍କ ପ୍ରସ୍ତାବ ଫେରେଇ ନିଅନ୍ତୁ। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି କି ନାହିଁ?
ହଁ, ତମେ ଠିକ କହିଛ।
ବାବୁ, ମୋ ବିଷୟରେ ମୁଁ ଆପଣଙ୍କୁ ସବୁ କଥା କହିସାରିଛି। ମୁଁ ଏଥର ଆସୁଛି।
ଠିଆ ହୁଅ। ମୋ ବିଷୟରେ ଜାଣିବାକୁ ଇଚ୍ଛା କରିଥିଲ ପରା, ଜାଣିଗଲି।
ଆଉ ଅଧିକା ଜାଣିବା କଣ ଦରକାର? ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏ ପର୍ଯ୍ୟନ୍ତ ମୋ ବିଷୟରେ କିଛି କହିନି।
ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବା ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଏଥର ମୁଁ ଆସୁଛି।
ଠିଆ ହୁଅ।
ପୁଣି କଣ ହେଲା?
ନାଇଁ, ଏତିକି ସମୟ ତମ ସାଙ୍ଗରେ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗେ। ବିଶ୍ୱାସ କର, ଲାଗିଲା ସତେ ଯେମିତି ମୋର ବହୁତ ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କଣ ଦେଖା ହେଇଥିଲା ବୋଲି ସେମିତି ଧାରଣା ତମ ମନରେ କାହିଁ ଆସୁନି?
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ।
ମୁଁ ସେମିତି କରିପାରିବିନି, କରିପାରିବିନି ମୁଁ।
କିନ୍ତୁ କାହିଁକି କରିପାରିବନି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ମନା କରୁଛ କଣ ପାଇଁ?
ଆପତ୍ତି କରିଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଆପଣଙ୍କ ଠିକଣା ଜାଣି ସାରିବା ପରେ ଏ ମାର ମନଟା ବ୍ୟାକୁଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତା କୋଳରେ ଧରି ତା ମାତୃତ୍ୱ ଟିକକ ଲାଭ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ସହିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ମୋ ଉପରେ ଭରସା ରଖ।
ନାଇଁ ବାବୁ, ଭରସାର ସେତୁ ବନ୍ଧ ଭୁଷୁଡ଼ି ଗଲା ପରେ ଆଉ ମତେ ବାଧ୍ୟ କରନ୍ତୁନି, ପାରିବିନି ମୁଁ।
ପ୍ଲିଜ ମନା କରନି। ଆଉ ତମେ ଯଦି ଏଥିପାଇଁ ଅଧିକ ଅର୍ଥ ଦାବି କରିବ, ଦେଖ, ମୁଁ ଅର୍ଥ ଦେବା ପାଇଁ ବି ପ୍ରସ୍ତୁତ ଅଛି। ପ୍ଲିଜ ମନା କରନି ତମେ।
ଛି ବାବୁ, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା, ଏତିକି ସମୟ କଥା ହେବା ଭିତରେ ଆମର କିଛି ନିଜର ପଣିଆ ନଥିଲା ତ?
ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କଲେ ଆପଣଙ୍କ ସଂସାରଟା ନଷ୍ଟ ହେଇଯିବ।
ସେ ଯାହା ବି ହେଇଥାଉ, ବାସ୍ ଥରେ ମୁଁ ତମ ମୁହଁ ଦେଖିବାକୁ ଚାହେଁ। ବାପା ମା ହବାର ଯୋଉ ସ୍ୱାଧୀନତା ମତେ ଦେଇଛ, ଏଇ ଗୋଟିଏ କଥା ନ ରଖି ତମେ କଣ ଆମକୁ କଷ୍ଟ ଦେବ? ମତେ ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ମୋ ମନରେ ଗୋଟେ ବହୁତ ବଡ଼ ଅବସୋସ ରହିଯିବ। ମନା କରନି।
ଠିକ ଅଛି ବାବୁ, ଯଦି ମୋ ମୁହଁ ଦେଖିବା ପାଇଁ ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଏଇ ଦେଖନ୍ତୁ ମୋ ମୁହଁ, ଆଉ ଚିହ୍ନି ନିଅନ୍ତୁ କିଏ ସରଗଟେ ବାବା।
କଣ କୃତଜ୍ଞତାର ଭାବ ସରିନି ନା ଘରକୁ ନେବାକୁ ପ୍ଲାନିଂ କରୁଛ?
ଏ କଥା ଥରେ ତମେ ତା ମୁହଁ ଦେଖି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ତାମାନେ ଆପଣ ଜାଣି ଶୁଣି ଏସବୁ?
ଇଚ୍ଛା କରି ମୋ ପ୍ରସ୍ତାବ ଦେଇଥିଲି। ଯଦି ତୋ ମନକୁ ଆଘାତ ଦେଇଥାଏ, ମୋତେ କ୍ଷମା କରିଦବ।
ମିଛ ହେଇଛି।